ଜଳୁଛି ରାଜଧାନୀ। ଦିନ 2:30 ସୁଦ୍ଧା 41 ଡିଗ୍ରୀ ଛୁଇଁଲା ଭୁବନେଶ୍ୱର। ଗୁଳୁଗୁଳି 38% ରହିଥିବା ବେଳେ ହିଟ୍ ଇଣ୍ଡେକ୍ସ 50 ଡିଗ୍ରୀ ସେଲସିୟସ୍ ରହିଛି। ଅର୍ଥାତ୍ ଭୁବନେଶ୍ୱରରେ 41 ଡିଗ୍ରୀ ତାପମାତ୍ରାରେ 50 ଡିଗ୍ରୀ ଭଳି ଗରମ ଅନୁଭୂତ ହେଉଛି। ପ୍ରବଳ ଖରା ଏବଂ ଗରମରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ଲୋକେ। ଅନ୍ୟପଟେ ଆଗକୁ ବଢୁଛି ମୌସୁମୀ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କର୍ଣ୍ଣାଟକ ଏବଂ ତାମିଲନାଡୁ ସମେତ ଆରବ ସାଗରର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ଏପଟେ ଦିନରେ ପ୍ରଚଣ୍ଡ ଗରମ ସହିତ ସନ୍ଧ୍ୟାରେ ଝଡ଼ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ ଆଜି 25ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସେଥିରୁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗରମ ଏବଂ ଗୁଳୁଗୁଳି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ।
हाईएस्ट टेम्परेचर संबलपुर में 42.2 डिग्री सेल्सियस दर्ज किया गया है। जो साउथ उड़ीसा है, वहाँ स्कैटर्ड रेनफॉल डिस्ट्रीब्यूशन हो सकता है और आइसोलेटेड डिस्ट्रीब्यूशन नॉर्थ उड़ीसा में, यानी एक दो स्थानों पे ही चुटपुट बारिश होने की संभावना है। ऑरेंज वार्निंग दी गई है थंडरस्टॉर्म लाइट।